ବରୀରେ ପ୍ରତିଷ୍ଠା ହେଲା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତ। ଦୀର୍ଘ ଦିନ ଧରି ବରୀ ଅଞ୍ଚଳରେ କୋର୍ଟ ପ୍ରତିଷ୍ଠାକୁ ନେଇ ଦାବି ହୋଇଆସୁଥିବା ବେଳେ ବରୀ ବ୍ଲକ ସ୍ଥିତ ବରିପାଲଠାରେ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ କୋର୍ଟ ପ୍ରତିଷ୍ଠା ହେବା ଯୋଗୁଁ ସାଧାରଣରେ ଉତ୍ସାହ ଦେଖିବାକୁ ମିଳିଛି। ବିଶେଷ କରି ସମସ୍ତ ଅଦାଲତ ଗୁଡ଼ିକ ଯାଜପୁର ଜିଲ୍ଲା ସଦର ମହକୁମାଠାରେ ଥିବାରୁ ବରୀ ଅଞ୍ଚଳର ବିଭିନ୍ନ ସ୍ଥାନରୁ ଯାତାୟାତ ନିମନ୍ତେ 30ରୁ 40 କିଲୋମିଟର ରାସ୍ତା ଅତିକ୍ରମ କରି ଯିବାକୁ ପଡ଼ିଥାଏ, ଯାହାକୁ ଆଖି ଆଗରେ ରଖି ବରୀ ଅଞ୍ଚଳର ବୁଦ୍ଧିଜୀବୀ ଓ ବରିପାଳ ହାଟ କମିଟିର ସଦସ୍ୟମାନେ କୋର୍ଟ ପ୍ରତିଷ୍ଠା ପାଇଁ ଉଦ୍ୟମ କରି ସଫଳ ହୋଇଛନ୍ତି। ସବୁଠୁ ବଡ଼ କଥା, ଅଦାଲତ ନିମନ୍ତେ ବରିପାଳ ହାଟ କମିଟି ପକ୍ଷରୁ 1 ଏକର ଜମି ସହ ଦୁଇ ମହଲା ବିଶିଷ୍ଟ ଘର ଦିଆଯାଇଛି। ଉକ୍ତ ପ୍ରତିଷ୍ଠା ଉତ୍ସବରେ ଭିଡ଼ିଓ କନଫରେନ୍ସ ଜରିଆରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମାନ୍ୟବର ବିଚାରପତି ହରିଶ ଟଣ୍ଡନ ଓ ମାନ୍ୟବର ଜଜ୍ ସଙ୍ଗମ କୁମାର ସାହୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଜଜ୍ ଅମୃତ ରଞ୍ଜନ ନନ୍ଦ, ଯାଜପୁର ଜିଲ୍ଲାପାଳ ଟି ଅନ୍ୱେଷା ରେଡ୍ଡି, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ୟଶ ପ୍ରସାଦ ଶ୍ରୀମଲ, ଅତିରିକ୍ତ ଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁଙ୍କ ସମେତ ରାଜସ୍ୱ ବିଭାଗର ବହୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ନୂତନ କୋର୍ଟ ପ୍ରତିଷ୍ଠା ହେବା ସହ ପ୍ରଥମ ଦିନରେ ଗୋଟିଏ ମାମଲାର ଶୁଣାଣି କରାଯାଇ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ଏହି ଉତ୍ସବରେ ବରିପାଳ ହାଟ କମିଟି ସମ୍ପାଦକ ଚୈତନ୍ୟ ଚରଣ ରାୟ, ନୃସିଂହ ଚରଣ ଦାସ, ଫକୀର ଚରଣ ସିଂ, ଦୁର୍ଯ୍ୟୋଧନ ପଡ଼ିଆରୀ, ମୁକୁନ୍ଦ ସାମଲ, ଗୌରୀ ଜେନା, ପ୍ରମୋଦ ପଣ୍ଡାଙ୍କ ସମେତ ଆଇନଜୀବୀ ବିରଜା ପ୍ରସାଦ ପରିଡ଼ା, ପ୍ରଶାନ୍ତ ଦାସ, ରାଜକିଶୋର ସାମଲ, ଚିତ୍ତରଞ୍ଜନ ଓଝା, ଅମ୍ବିକା ପ୍ରସାଦ ସାମଲ, ବାବାଜୀ ଚରଣ ଜେନା, ଧୀରେନ୍ଦ୍ର କୁମାର ସ୍ୱାଇଁ, ହରିଶ୍ଚନ୍ଦ୍ର ଧଳଙ୍କ ସମେତ ବହୁ ସଂଖ୍ୟକ ଆଇନଜୀବୀ ଉପସ୍ଥିତ ଥିଲେ। ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।